ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ମୁଁ ହେଉଛି ଶୁଭ। ଓଡ଼ିଶା, ଦେଶ ଏବଂ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ନେଇ ଆମର ଆଜିର ଏହି ବିଶେଷ ବୁଲେଟିନରେ ରହିଛି ମୋଟ 11ଟି ବଡ଼ ଖବର। ଜାଣନ୍ତୁ ସମ୍ପୂର୍ଣ୍ଣ ଖବରକୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି 11ଟି ବ୍ରେକିଂ ନ୍ୟୁଜ୍କୁ। ହଁ ଆଜ୍ଞା, ଓଡ଼ିଶାରେ ଭାରୀ ବର୍ଷା ସତର୍କତା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆସନ୍ତା କିଛି ଦିନ ଧରି ରାଜ୍ୟର ଅନେକରେ ଭାରୀରୁ ଅତି ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଓଡ଼ିଶାରେ ଡାକ୍ତର ଆନ୍ଦୋଳନ ଜାରି। ସରକାରୀ ହସ୍ପିଟାଲଗୁଡ଼ିକରେ ଡାକ୍ତରଙ୍କର ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆଲୋଚନାର ପ୍ରୟାସ କରୁଛନ୍ତି। ତୃତୀୟ ଖବର ହେଉଛି, ଓଡ଼ିଶାକୁ 67,000 କୋଟିର ଗ୍ରୀନ୍ ଏନର୍ଜି ବିନିଯୋଗ। ଜାପାନର ଆଇଏଚ୍ଆଇ କର୍ପୋରେସନ ଓ ଏସ୍ସିଏମ୍ଇ ଗ୍ରୁପ୍ ସହ ଏକ ବଡ଼ ନବୀକରଣ ଶକ୍ତି ଚୁକ୍ତି ସ୍ୱାକ୍ଷର ହୋଇଛି। ଏହା ରାଜ୍ୟରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ତାପରେ ଖବରଟି ହେଉଛି, ରାମ ମନ୍ଦିର ଦାନ ଚୋରି ମାମଲା ଖୋଲିଲା ଗୁମର। ପୋଲିସ ରିମାଣ୍ଡରେ ମୁହଁ ଖୋଲିଲା ଅଭିଯୁକ୍ତ ଅବିନାଶ ଶୁକ୍ଳା। ରାମ ମନ୍ଦିର ଦାନ ଚୋରି ମାମଲାରେ ଏପର୍ଯ୍ୟନ୍ତ ଅନେକ କଥା ସାମ୍ନାକୁ ଆସିଲାଣି। ଏ କ୍ରମରେ ପୋଲିସ ରିମାଣ୍ଡରେ ପଚରାଉଚରା କାଳରେ ଅଭିଯୁକ୍ତ ଅବିନାଶ ଶୁକ୍ଳା ଚୋରି ବାବଦରେ ଅନେକ ନୂଆ ତଥ୍ୟ ଦେଇଛି। ସେ କହିଛି ଯେ ଚୋରି ପରେ ଏହାର ଭାଗବଣ୍ଟା ହେଉଥିଲା। ଏହି ଭାଗବଣ୍ଟା 14 କୋଶି ମାର୍ଗରେ ହେଉଥିଲା। ନିଜ ନିଜ ଭାଗ ନେବାକୁ ସବୁ ଅଭିଯୁକ୍ତ ସେଠାକୁ ଆସୁଥିଲେ। ତାପରେ ଖବର ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନି ଦେଶ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 6ରୁ 11 ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଗସ୍ତ କରିବେ। ତାପରେ ଖବର ହେଉଛି, ଓଡ଼ିଶାରେ ରେଡ୍ ଆଲର୍ଟ। ଭାରୀ ବର୍ଷା ଓ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିପଦ ମୁକାବିଲା ଟିମ୍ ଓ ମୋଟର ଚାଳିତ ଡଙ୍ଗା ମୁତୟନ କରିଛନ୍ତି। ତାପରେ ଖବର ହେଉଛି, ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପାଇଁ 10 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ତେବେ ଢେଙ୍କାନାଳରେ ବଜ୍ରପାତ ଦୁର୍ଘଟଣା। ବିବାହ ଶୋଭାଯାତ୍ରା ବେଳେ ବଜ୍ରପାତ ହେବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଓ ଦୁଇ ଜଣ ଆହତ ହୋଇଛନ୍ତି। ଏପଟେ ଏଲନିନୋ ନେଇ ବିଶ୍ୱର ସତର୍କବାଣୀ। ବିଶ୍ୱ ପାଣିପାଗ ସଂଗଠନ ଏଲନିନୋ ପରିସ୍ଥିତି ଦ୍ରୁତ ଗଠନ ହେବାକୁ ନେଇ ସତର୍କ କରିଛି, ଯାହା ଭାରତର ବର୍ଷା ଓ କୃଷି ଉପରେ ପ୍ରଭାବ ପକାଇପାରେ। ଓଡ଼ିଶାରେ ବଡ଼ ଗଞ୍ଜେଇ ଚୋରାଚାଲାଣ ରାକେଟ ଠାବ। ଏସ୍ଟିଏଫ୍ ଏକ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ଚକ୍ରକୁ ଧରି ଅନେକ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଏବେ ଆସି ପହଞ୍ଚାଇଛି ଆମର ଆଜିର ଏହି ଶେଷ ଖବରଟି। ଓଡ଼ିଶାର ଏବଂ ଦେଶ ବିଦେଶ ସମଗ୍ର ଖବର ସହିତ ଅପଡେଟେଡ଼ ରହିବା ପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ଭିଡ଼ିଓକୁ ଏଯାଏଁ ଦେଇଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଜାଣିବା ଏହି ଶେଷ ଖବରକୁ। କଟକରେ 300 ଶଯ୍ୟା ବିଶିଷ୍ଟ super speciality hospital. Fortis health care କଟକରେ ଏକ ଆଧୁନିକ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସ୍ଥାପନ କରିବାକୁ ଘୋଷଣା କରିଛି। ଏହା ଥିଲା ଆଜିର ପ୍ରଧାନ ନ୍ୟୁଜ୍ର ବ୍ରେକିଂ ଅପଡେଟ୍। ଆସନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।